ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରି ପଡ଼ିଲୁ, ଚାଲନ୍ତୁ ଆପଣ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ଆମେ ଭୋର ଭୋର ପଳେଇ ଆସିଛୁ ଭୁବନେଶ୍ୱର। ଆଉ କେମିତି କେଉଁ ପରିସ୍ଥିତିରେ ମୁଁ ବାହାରିଛି, ଚାଲନ୍ତୁ ଆପଣମାନଙ୍କୁ ଟିକେ ପଛକୁ ନେଇଯାଉଛି। ଆଉ ଭିଡ଼ିଓ ପୁରା ଦେଖନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ସବୁ ପ୍ୟାକିଂ ଚାଲିଛି, ମେଡ଼ିସିନ ବଗେରା ସବୁ ଧରିଛୁ, ବୁଝିଲେ। ଆଉ ଦେଖନ୍ତୁ କେମିତି ପଡ଼ିଛି ଆମର ଘର ଦ୍ୱାର। ଦେଖନ୍ତୁ ଆପଣମାନେ, ସେ ଦେଖୁଥିବେ ଗୋଟେ ଲଗେଜ୍, ଏଇଠି ଗୋଟେ ଲଗେଜ୍। ଆଉ ସେ ଦେଖନ୍ତୁ କେମିତି ଜିନିଷପତ୍ର ସବୁ ପଡ଼ିଛି ଛିନଛତ୍ର ହେଇକିନା। ଆଉ ସେଥିପାଇଁ ସବୁ ଚାଲିଛି ପ୍ୟାକିଂ, ସବୁ ବାହାରକୁ ଯିବା ପାଇଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିବେ ମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସବୁ କିଛି ଆପଣ ଡିଟେଲ୍ସ ପାଇଯିବେ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ଗର୍ଲସ ମାନେ ସବୁବେଳେ ମାନେ ମନ୍ଥଲି ପ୍ରୋବ୍ଲେମ୍ ଥାଏ। ସେମିତି ମୋର ପ୍ରୋବ୍ଲେମ୍ ଥିଲା। ତ କେଦାରନାଥ ଆମେ କ୍ୟାନସେଲ୍ କରିବୁ ବୋଲି ଟିକେଟ୍ ଭାବୁଥିଲୁ, କିନ୍ତୁ ପୁରା ପୁରା କାନ୍ଦି ପକାଇଥିଲି ମୁଁ। ଏତେ କଷ୍ଟ ଯାଇ ଟିକେଟ୍ ହେଇଛି, ପୁରା ସପିଂ ସରିଛି, ପୁରା ପ୍ୟାକିଂ ବି ଅଧା ଅଧା ସରିଲାଣି, କ'ଣ ଏମିତି ଭଗବାନ କଲେ? ତ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବ୍ରାହ୍ମଣ କହିଲେ 5 ଡେଜ୍ ପରେ ଯେଉଁ ବି ମନ୍ଦିର ଗଲେ ହେବ। ତ ସେଥିପାଇଁ ମନ ଆଉ ଟିକେ ପୁଣି ଥରେ ଶାନ୍ତ ଲାଗିଲା। ଆପଣମାନେ ଯଦି ଗର୍ଲସ ଯଦି କେଦାରନାଥ, ବଦ୍ରିନାଥ ଯିବା ପାଇଁ ଚାହୁଁଛନ୍ତି, ତ 5 ଡେଜ୍ ପରେ ଆପଣମାନେ ମଧ୍ୟ ଯାଇପାରିବେ, କିଛି ବ୍ୟସ୍ତ ନାହିଁ। ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ପଳେଇ ଆସିଛୁ ଶାଶୁଙ୍କ ଘରକୁ। ଯେହେତୁ ଆମର ଘରିଷ୍ଠ ଅଛନ୍ତି ଆଉ ବୋଉ ଅଛନ୍ତି, ମୁଣ୍ଡିଆ ମାରିବୁ, ଆଶୀର୍ବାଦ ନେବୁ। ମୁଁ ତ ମୁଣ୍ଡିଆ ମାରୁନି, କିନ୍ତୁ ହଜବେଣ୍ଡ ପିଲାମାନେ ମାରୁଛନ୍ତି। ସେମାନେ ମାରିଲେ ମାନେ ମୋତେ ବି ତ ଆଶୀର୍ବାଦ ମିଳିବ ନା, ସେମିତି। ଆଉ ଘରେ ସମସ୍ତେ ମିଠା ଖୁଆଉଛନ୍ତି, ବୋଉ, ନଣନ୍ଦ ସମସ୍ତେ ମିଶିକିରି। ଆମେ ଯିବା ସମୟ ନା ୱାର୍ ଚାଲିଥିଲା, ତ ଆମକୁ ଯିବା ପାଇଁ ମନା କରୁଥିଲେ ଭୟରେ। ତ କିନ୍ତୁ ଆମ ଟିକଟ ଆଗରୁ ହେଇଯାଇଛି, ଆମେ କ୍ୟାନସେଲ୍ ନ କରିକି ଜବରଦସ୍ତ ଯାଉଛୁ। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି।
ଆଜି ଗ୍ୟାସ୍ ଥିଲା।
କ'ଣ ହେଲା, ଅସୁବିଧା ହେଉଛି ନା କିଛି ବୁଝା ପଡ଼ୁନି? କ'ଣ ଅସୁବିଧା ହେଉଛି ନା? ଆମେ ସେଇଠୁ ତମର ପ୍ରମୋସନ୍ ହେଇଯାଉ ହେଲା, ଆଶୀର୍ବାଦ କର ମା ପ୍ରମୋସନ୍। ଓହୋ, ବୁଢ଼ା ହେଇତା ହେଲା।
ଏ ବାପା!
ଏ ମାଲୋ, ଭାଇମାନଙ୍କୁ କରିଦେଲା ରେ।
ବାଜିରେ।
କାଇଁ ଟିକେ ମୁଣ୍ଡ ଦେଖି ଦେଖୁନୁ ଟିକେ।
ତୁ ଦତ୍ତାଳେ କରିଦେ, ନିଜ ବେଲେ କରିଦେ।
ନାଇଁ ନାଇଁ ନାଇଁ।
ନା।
ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ୟାକିଂ ସବୁ ସରିଲାଣି ବର୍ତ୍ତମାନ। ଆଉ ଅଳ୍ପ ଅଳ୍ପ ସବୁ ଏଇଠି ଅଛି। ବ୍ୟାଗ୍ ପତ୍ର ସବୁ ରେଡ଼ି ହେଲାଣି। ଆଉ 2ଟା 7 ହେଲା ବର୍ତ୍ତମାନ, ଆମର ଉଠିବାର ଅଛି 4ଟାରେ। ତ ଫ୍ରେଣ୍ଡ, ଆମର ତ ଦେଖନ୍ତୁ ଏବେ ହୋଇଛି ଟାଇମ୍ 2ଟା, ଆଉ ସବୁ ପ୍ୟାକିଂ ସରିଲାଣି। ପୁଣି ଉଠିବାର ଅଛି 3:30ରେ, ନଥିଲେ ତ 4ଟାରେ, ବୁଝିଲେ। ଆଉ ଚାଲନ୍ତୁ, ପ୍ୟାକିଂ ସରିଛି, ଏବେ ଶୋଇବା। ଆମର କ୍ୟାନସେଲ୍ ହଉ ହଉ ବଞ୍ଚିଲା। ଆଉ ଭିଡ଼ିଓ ଦେଖନ୍ତୁ ପୁରାପୁରି, ଜାଣିପାରିବେ। ଭିଡ଼ିଓ ପୁରାପୁରି କଣ୍ଟିନ୍ୟୁ ରହିବ। ପ୍ୟାକିଂ ସରିଲାଣି ବର୍ତ୍ତମାନ, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପୁରା ସକାଳ 4ଟା ରାତିରେ ଉଠି ପୁରାପୁରି ରେଡ଼ି ହେଇଗଲୁ। ଏବେ ହଜବେଣ୍ଡକୁ ଖୁଆଉଛି ଭଉଣୀ ଦହି ଚିନି, ଆଉ ତା ସହିତ ମିଠା ମାନେ ବୁନ୍ଦି ଖୁଆଉଛି। ଆଉ ସେ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଯେହେତୁ କେଦାରନାଥ ଯାଉଛୁ ତ ସମସ୍ତେ କେମିତି ଭଲରେ ଯାଇକି କେମିତି ଭଲରେ ପଳେଇ ଆସ, ୱାର୍ ଫାର୍ କିଛି ନ ହଉ ବୋଲି।
ରହିଥିରେ।
ଚାଲେ ଭିତର ଚା, ଭିତର ଚା। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ଆମେ ପଳେଇ ଆସିଲୁଣୁ ଭୁବନେଶ୍ୱର ପାଖାପାଖି। କିଛି ସମୟରେ ଆମର ଭୁବନେଶ୍ୱର ଆସି ପହଞ୍ଚିଯିବ। ପିଲାମାନେ ଯେହେତୁ ପାହାନ୍ତିଆରେ ଉଠି ପଡ଼ିଥିଲେ, ତ ଶୋଇପଡ଼ିଛନ୍ତି। ଆଉ ଆମେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରଠୁ ଟ୍ରେନ୍ ଅଛି। କେଉଁଠିକି ମୁଁ ଯିବି, କ'ଣ କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ମାନେ ମୁଁ ଆଗକୁ କେଉଁଠି କେଉଁଠି ଯାଉଛି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ଆଉ ପୁରା ଝିପି ଝିପି ବର୍ଷା ବି ହେଉଛି। ତ ଏମିତି ଯଦି ବର୍ଷା ଯଦି କେଦାରନାଥରେ ହେବ ନା, ଆମେ ପୁରାପୁରି ଭାସିଯିବୁ ଭଗବାନଙ୍କର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଆସି ପହଞ୍ଚିଗଲୁଣୁ। କିଛି ସମୟରେ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ୍ ପଳେଇ ଆସିବ। ରାଜଧାନୀରେ ଆମେ ଯିବା ପାଇଁ ଟିକଟ୍ ହେଇଛି। ଚାଲନ୍ତୁ ଆପଣମାନେ ମୋ ସହିତ। 10ଟାରେ ଫ୍ରେଣ୍ଡ ଆମର ଟ୍ରେନ୍ ଅଛି, କିନ୍ତୁ ଆମେ ଟିକେ ଶୀଘ୍ର ବାହାରିଥିଲୁ। 6ଟା 6:30ରେ ଆମେ ଏମିତି ଘରୁ ବାହାରିଥିଲୁ, କିନ୍ତୁ 4ଟା ରାତିରେ ଉଠି ପଡ଼ିଥିଲୁ। କିନ୍ତୁ ଆମର ଡ୍ରାଇଭର ଭାଇ ଅଛନ୍ତି, ଶୀଘ୍ର ଆଣିକି ଆମକୁ ଟିକେ ଶୀଘ୍ର ପହଞ୍ଚେଇ ଦେଲେ ରେଲୱେ ଷ୍ଟେସନ୍ ଭୁବନେଶ୍ୱରରେ।
ଚଢ଼ିକି ପଳେଇବ। ହୁଁ।
କାମାକ୍ଷା ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ଯାଇକି ୱେଟିଂ ହଲ୍ରେ ଟିକେ ୱେଟ୍ କରିଥିଲୁ। କ'ଣ ପାଇଁ ନା ଆମର ଆହୁରି ଘଣ୍ଟାଟେ ଥିଲା ତ ଟ୍ରେନ୍ ଆସିବା ପାଇଁ ବୋଲି ଆମେ ଟିକେ ଆସି ଘଣ୍ଟାଟି ୱେଟିଂ ହଲ୍ରେ ୱେଟ୍ କରିଥିଲୁ।
ଦେଖନ୍ତୁ କେତେ ଲୋକ ୱେଟ୍। ତ ଫ୍ରେଣ୍ଡ, ଟିକେ ୱେଟିଂ ହଲ୍ରେ ବସି ବସି ଟିକେ ବୋର୍ ଲାଗିଲା, ତ ଟିକେ ବାହାରକୁ ଆସିଲି। ତ ପୁଅକୁ କହିଲି, ଆସ ଟିକେ ଭିଡ଼ିଓ କରିବା ବୋଲି। ତାକୁ ଦେଖନ୍ତୁ, ଭିଡ଼ିଓ କରୁଛି ବୋଲି ଭାବିକି ତାର ଫେସ୍ ସେ ଦେଖୁନି। ଭିଡ଼ିଓ ମାନେ କେଉଁ ପିଲାମାନଙ୍କୁ ଟିକେ ଇଚ୍ଛା ନାହିଁ। ମୁଁ ଆଉ ଟିକେ ଭିଡ଼ିଓ ବୋଲେ ପାଗଳ, କ'ଣ କରିବି? ଆପଣମାନଙ୍କ ପାଇଁ ଏଇ ପାଗଳାମି ଅଛି। ଧର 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 ତାକୁ।
ଗାଡ଼ି ସଂଖ୍ୟା 22811।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ରାଜଧାନୀ ଏକ୍ସପ୍ରେସ୍ ଏଠାରେ ଛିଡ଼ା ହୋଇଅଛି। ଆମେମାନେ ସମସ୍ତେ ଚାଲିଲୁ। ବର୍ତ୍ତମାନ ଏବେ ଆମର ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେବ ଭୁବନେଶ୍ୱରଠୁ। ଚାଲନ୍ତୁ, କେଉଁଠିକି ଯିବା। ଏଇଟା
ହଁ, ଏଇ ଲାଇନଟା ପୂର୍ବ, ଏଇଟା ତଳଟା।
ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେଇଥିବେ, କମେଣ୍ଟ ଆସି କମେଣ୍ଟ କରିବେ। ଏଇଠି ରଖୁଛି ଭିଡ଼ିଓଟି, ପୁଣି ଦେଖାଇବି ନେକ୍ସଟ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।